Hello and welcome to my channel. ମୁଁ ଶ୍ରୀକାନ୍ତ, ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଏବେ ପ୍ରାୟତଃ ଏବେ ପପୁଲାର ହେଇଥିବା ଗୋଟେ ନୂଆ ଆପ୍, ଯେଉଁଟାକି signal app. Signal app mainly famous ହେବାର କାରଣ ହେଲା କାହିଁକିନା ହ୍ୱାଟ୍ସଆପ୍ର ଯେଉଁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ହ୍ୱାଟ୍ସଆପ୍ର ଯେଉଁ ନୂଆ ପ୍ରାଇଭେସି ପଲିସି ଅନୁସାରେ ହ୍ୱାଟ୍ସଆପ୍ ପ୍ରାୟ ଲୋକ ଆଉ ୟୁଜ୍ କରିବାକୁ ଚାହୁଁନାହାନ୍ତି। ତେଣୁ ଆଉ ଗୋଟେ ମେସେଜିଂ ଆପ୍ ବା ଚାଟିଂ ଆପ୍ ସିଗ୍ନାଲ୍ ଆପ୍, ଯେଉଁଟାକି ଆଜିକାଲି ଟାଇମ୍ରେ ବହୁତ ଜ୍ୟାଦା ତା'ର ଡାଉନଲୋଡ଼ିଂ ସ୍ପିଡ଼ ବଢ଼ିଯାଇଛି ଏବଂ ପ୍ରାୟତଃ 10 ମିଲିୟନ୍ ଡାଉନଲୋଡ଼ ହେଇଗଲେଣି। ବର୍ତ୍ତମାନ ମୁଁ କିଛି ସମୟ ପରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଦେଖେଇବି। ସୋ ସିଗ୍ନାଲ୍ ଆପ୍ ଉପରେ ମୁଁ ପୁରା ଫୁଲ୍ ଡେସ୍କ୍ରାଇବ୍ କରିବି ଆଜି ଏହି ଭିଡ଼ିଓରେ। ସୋ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି କିଛି ଭିଡ଼ିଓ ଯଦି ଆପଣ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଅପଡ଼େଟ୍ ଦେବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ସୋ ଫାଷ୍ଟ ଆପଣ କ'ଣ କରନ୍ତୁ, ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ସିଗ୍ନାଲ, SIGNAL। Show ଆପଣଙ୍କର ଶୋ କରିଯିବ signal private messenger. Show ଦେନ୍ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଆପ୍ ଶୋ କରିବ, ସିଗ୍ନାଲ ପ୍ରାଇଭେଟ୍ ମେସେଞ୍ଜର। ଏବଂ ମୁଁ ଯେହେତୁ ୟାକୁ ଡାଉନଲୋଡ଼୍ କରିଦେଇଛି, ସୋ ମୋର ଓପନ୍ ଶୋ କରୁଛି। ସୋ ଆପଣଙ୍କୁ ଦେଖନ୍ତୁ, 4.5 ଷ୍ଟାର୍ ରେଟିଂ ଅଛି। ସୋ ଆପଣ ମୋର ଡାଉନଲୋଡ଼୍ ହେଇଯାଇଛି, ଆପଣ ଡାଉନଲୋଡ଼୍ କରିକି ଓପନ୍ କରନ୍ତୁ। ମୁଁ ଏବେ ପୁରା ଡିଟେଲରେ କହିବି କ'ଣ କେମିତି ତାକୁ କରି, ମାନେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିବି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ ଆଲାଉ ସବୁ ଆସୁଛି, storage permission, phone call permission ସବୁ ଆଲାଉ କଲା ପରେ ଦେନ୍ ଏଠି ଆପଣଙ୍କର ଫୋନ୍ ନମ୍ବର ଦେବେ, ଯେମିତି ଆପଣ ହ୍ୱାଟ୍ସଆପ୍ ନମ୍ବର, ଆପଣଙ୍କର ଗୋଟେ ନମ୍ବର, ହ୍ୱାଟ୍ସଆପ୍ ନମ୍ବର। ସୋ ଏଇଟା ମଧ୍ୟ ଆପଣଙ୍କର ଯିଏ ବି କଣ୍ଟାକ୍ଟରେ ଥିବେ ଶୋ କରିବ, ତ ସେମାନଙ୍କୁ ଶୋ କରିବ କି ଆପଣ ଏଇ ନମ୍ବରରେ ସିଗ୍ନାଲ ୟୁଜ୍ କରୁଛନ୍ତି। ସୋ ଦେନ୍ ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଦେନ୍ ଫୋନ୍ ନମ୍ବର ଦେଇକି କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ OTP verify କରିବାକୁ ପଡ଼ିବ। ସୋ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପେଜ୍ ଶୋ କରିବ, ଆପଣଙ୍କ ଫୋନ୍ ନମ୍ବର, ଦେନ୍ ଆପଣ OTP auto read ହେଇଯିବ। ସୋ OTP auto read ହେଲା ପରେ ବା ଯାହାର ହେବନି ସେମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି OTPଟାକୁ ଦେଖନ୍ତୁ, ମୋର OTP ଆସିଗଲା ଏବେ। ସୋ ଦେନ୍ ଆପଣଙ୍କର ଯେମିତି ଆପଣ ହ୍ୱାଟ୍ସଆପ୍ ଓପନ୍ କଲେ ଆପଣଙ୍କ ନାଁ ଚେଞ୍ଜ ନାଁ କରି ଦେଖାଏ କି କ'ଣ ନାଁ ଦେବେ, କ'ଣ କେମିତି, first name, last name. So ଏଇ ଟାଇପ୍ର ମୁଁ ସେଇଠି ଛାଡ଼ିଦେଲି, ଯେହେତୁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି। ସୋ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? କ୍ରିଏଟ୍ your pin, ଗୋଟେ ଆପଣଙ୍କୁ ପିନ୍ କ୍ରିଏଟ୍ କରିବାକୁ ପଡ଼ିବ। ମେ ବି ଏଇଟା କ'ଣ ପାଇଁ ମୁଁ କହିନି, ପରେ ଆପଣଙ୍କୁ ଡିଟେଲ୍ ଏଇଟା ଜାଣିନି ପିନ୍ କ'ଣ ପାଇଁ। ଦେନ୍ ଆପଣ ଗୋଟେ ପିନ୍ କରନ୍ତୁ। ଦେନ୍ ଆପଣ ଆଉ ଥରେ ପିନ୍ ମଧ୍ୟ ଏଣ୍ଟର କରନ୍ତୁ ଏବଂ କନଫର୍ମ କଲା ପରେ ଆପଣଙ୍କର ସିଗ୍ନାଲ ପେଜ୍ଟା ପୁରା ଓପନ୍ ହେଇଯିବ। ସିଗ୍ନାଲ ଆପ୍ର ଆପଣ କେମିତି କ'ଣ କରିବେ, କାହା ସାଙ୍ଗେ ଚାଟିଂ କରିବେ, ଆପଣ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଶୋ କରିବେ। ସୋ ଆପଣ ଏହାକୁ ମଧ୍ୟ SMS, ଯେମିତି ଟ୍ରୁ କଲର୍ ଆମର ଆସେ SMS default app, so ସେଇ ଟାଇପ୍ର ଆସୁଛି, ସେଟାକୁ ଆପଣ ଇଗ୍ନୋର କରିଦିଅନ୍ତୁ। ଦେନ୍ ଆପଣ ପୁରା ଲେଫ୍ଟ କର୍ଣ୍ଣରରେ ଗୋଟେ ରେଡ଼୍ କଲର୍ ଗୋଟେ ଡଟ୍ ମାର୍କ ଥିବ, ସରି, ବ୍ଲୁ କଲର୍ର ଗୋଟେ ପେନ୍ ସିମ୍ବଲ୍ ଥିବ, ଯେଉଁଟା ଆପଣ ସେଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ କଣ୍ଟାକ୍ଟ ଲିଷ୍ଟ ସବୁ ଶୋ କରିବ। ଦେଖନ୍ତୁ, ଏଇ ଟାଇପ୍ର ପୁରା ତଳେ ରାଇଟ୍ କର୍ଣ୍ଣରରେ ଗୋଟେ ବ୍ଲୁ କଲର୍ର ଡଟ୍ ମାର୍କ ଅଛି। ଦେଖନ୍ତୁ, ମୋର କଣ୍ଟାକ୍ଟରେ ସବୁ ଶୋ କରୁଛି କି ଏମାନେ ବର୍ତ୍ତମାନ ସୁଦ୍ଧା ସିଗ୍ନାଲ ଆପ୍ ୟୁଜ୍ କଲେଣି। ସୋ ଦେନ୍ ଆପଣ ଯାହାକୁ ମେସେଜ୍ କରିବାର ଅଛି କ୍ଲିକ୍ କରନ୍ତୁ, ଦେନ୍ ମେସେଜ୍ ଟାଇପ୍ କରନ୍ତୁ, ଦେନ୍ ସେଣ୍ଡ କରନ୍ତୁ ଏବଂ ଦେଖନ୍ତୁ, ଆପଣ ମେସେଜ୍ ଗୋଟେ ଟିକ୍ ହେଇଗଲା। ଦେନ୍ ସେ ଯେତେବେଳେ ଅନଲାଇନ୍ ଆସିବେ, ଡବଲ୍ ଟିକ୍। ସେମ୍ ମେଥଡ଼ ହ୍ୱାଟ୍ସଆପ୍ରେ ଯାହା ଏଥିରେ ସେଇଆ। ବାସ୍, ଏଥିରେ ମୁଁ ଖାଲି ଗୋଟେ ଜିନିଷ ଦେଖିନି, ଷ୍ଟାଟସ୍ ଦେବା, ଯେଉଁଟା ଆମର ହ୍ୱାଟ୍ସଆପ୍ରେ ଆସେ। ଏଠି ଏପର୍ଯ୍ୟନ୍ତ ସେଟା ଆସିନି, ମେ ବି ପରେ ଆସିପାରେ। ଦେନ୍ ଆପଣ DP change କରିପାରିବେ, DP choose from gallery या ଫିର୍ ଟେକ୍ ଫଟୋ, ଆପଣ ଯାହା ବି ଚାହିଁବେ ତାହା କରିପାରିବେ। ଦେନ୍ ଆପଣ ଗ୍ୟାଲେରୀରେ ଯାଇ ଆପଣ ଫଟୋ ସିଲେକ୍ଟ କରନ୍ତୁ। ଫଟୋ ସିଲେକ୍ଟ କଲା ପରେ ଦେନ୍ ଆପଣ ଯେମିତି ହ୍ୱାଟ୍ସଆପ୍ରେ କରୁଥିଲେ, ଆପଣ କ୍ରପ୍ କରିପାରିବେ କିମ୍ବା ଛୋଟ ରଖିପାରିବେ କିମ୍ବା ବଡ଼ ରଖିପାରିବେ, ଯାହା ବି କରିକି ଆପଣ DP ଦେଇପାରିବେ, ନାଁ ଚେଞ୍ଜ କରିପାରିବେ ଏବଂ ସବୁକିଛି ଏଥିରେ ଅଛି। ଖାଲି ଏକ୍ସେପ୍ଟ ଷ୍ଟାଟସ୍ଟା ନାହିଁ, ଯେଉଁଟାକି ହ୍ୱାଟ୍ସଆପ୍ରେ ଆପଣ ଦେଖିବାକୁ ପାଆନ୍ତି ଷ୍ଟାଟସ୍। ସୋ ଏଇ ଟାଇପ୍ର ଆପଣଙ୍କର ପୁରା ସବୁ କିଛି ଅଛି। ଦେନ୍ ସେଭ୍ ଉପରେ କ୍ଲିକ୍ କରନ୍ତୁ, ଆପଣ DP automatic change ହେଇଯିବ। ଟିକେ ନେଟ୍ ସ୍ଲୋ ଅଛି, ସେଥିଲାଗି ଦେଖୁନି। ଦେନ୍ ଆପଣଙ୍କୁ ମୁଁ ଦେଖାଉଛି SMS and MMS, ଯେଉଁଟା ଆପଣଙ୍କର SMS ଯେଉଁଟା ଆସେ ସେଟା ଅଫ୍ ଅଛି, ଯେଉଁଟା କହୁଥିଲେ ଆପଣଙ୍କ ଫୋନ୍ର ମେସେଜ୍। ଦେନ୍ ଆପଣ ଥିମ୍ ଅଛି ଏଥିରେ, ଆପଣ ଥିମ୍ ମଧ୍ୟ ଚେଞ୍ଜ କରିପାରିବେ। ପ୍ରାଇଭେସି ଅଛି, ଲକ୍ ସ୍କ୍ରିନ୍ ଅଛି। ସେ ପିନ୍ଟା ଯେଉଁ ଆପଣ ଥିଲା, ସେଇଟା ଆପଣଙ୍କ ଥିଲା ପ୍ରାଇଭେସି। ଆପଣଙ୍କ ଫୋନ୍ ଫିଙ୍ଗର ପ୍ରିଣ୍ଟ ଥାଉ ବା ପିନ୍ ଥାଉ, ଆପ୍ ଲକ୍ ଥାଉ, ପ୍ଲସ୍ ଏଟାରେ ଆଉ ଗୋଟେ ଲକ୍ ଅଛି ଯେଉଁଟା ଏକ୍ସଟ୍ରା ଫିଚର୍। ସୋ ଆପଣଙ୍କର ଏଇ ଟାଇପ୍ର ସବୁ କିଛି ଅଛି। ଦେନ୍ ଆପଣ ଯାହାକୁ ମେସେଜ୍ କରିବେ ସେଇଠି ଚେକ୍ କରିପାରିବେ। ସୋ ଏଇଟା ଥିଲା ଆଜିର ପୁରା ଫୁଲ୍ ଭିଡ଼ିଓ। ସିଗ୍ନାଲ ଆପ୍ର ଫୁଲ୍ ଡେସ୍କ୍ରାଇବ୍ କଲି, କେମିତି କ'ଣ ୟୁଜ୍ କରିବେ, କ'ଣ କରିବେ। ଯଦି ବି କିଛି ଡାଉଟ୍ ଅଛି, ଆପଣ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ସୋ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଆପଣଙ୍କୁ ଶୋ କରିଦେଉଛି। ମୋ ଇନଷ୍ଟାଗ୍ରାମ ହେଲା ନାୟକ ଶ୍ରୀକାନ୍ତ ନାୟକ ଅଫିସିଆଲ୍। ସୋ ଆପଣ ଚାହିଁବେ ଯଦି ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରିପାରିବେ ଯଦି କିଛି ଡାଉଟ୍ ଅଛି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Love you all.
ସାୟୋନାରା।